ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତ ଖେଳପଡ଼ିଆ ପରିସରରେ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବରିଷ୍ଠଙ୍କ ଲାଗି ବୟୋବନ୍ଦନ ଯୋଜନାର ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ଅଧ୍ୟକ୍ଷତାରେ କରାଯାଇଥିଲା। ଦୁର୍ଗୀ ପଞ୍ଚାୟତ ସମେତ ଡୁମୁରୁନେଲି, କୁମ୍ଭାରଧାମୁନି, କଣାବାଇ, ବେଥିଆ ପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ୱାର୍ଡ ମେମ୍ବର, ବିଧାୟକ ପ୍ରତିନିଧି ମିଟୁ ମହାପାତ୍ର, ଏମ୍ଆଇ ଦେବଦତ୍ତ ଲେଙ୍କା, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା, ଏଇ ଝରଣା ତ୍ରିପାଠୀ, ଦୁର୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ପୂଜା ଭଟ୍ଟ, ବିପିଏମ୍ ମାନସୀ ଟାକ୍ରି, ଏମ୍ବିକେ ଶାନ୍ତିଲତା ପାଢ଼ୀ, ବିଷମ କଟକ ବିଜେପି ମଣ୍ଡଳ ସଭାପତି ଜଗନ୍ନାଥ ପାଢ଼ୀ, ବରିଷ୍ଠ ବିଜେପି ନେତା ଅର୍କିତ ପୁରୁଷୋତ୍ତମ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଶାନ୍ତାନୁ ପ୍ରଧାନ, ମନମୋହନ ମହାନ୍ତି, ପିଓ ପ୍ରମୋଦ ମିଶ୍ର, ଦୁର୍ଗୀ ପଞ୍ଚାୟତର ସମସ୍ତ ସରକାରୀ ବିଭାଗର କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।